ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଅନୁଜଙ୍କର ଏପରି ଅବସ୍ଥା ଦେଖୁଛନ୍ତି କାମିନୀ ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏପଟେ ଚିକିଙ୍କ ଉପରେ ଏବଂ ଯଶୋଦାଙ୍କ ଉପରେ। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଆଇ, ଏବେ କ'ଣ ତମେ ମୋ କଥାକୁ ବିଶ୍ୱାସ କରିବନି? ଆଉ ଏସବୁ ସେମାନେ ଦି ଜଣ କରିଛନ୍ତି ବୋଲି ତମେ ଏ କଥାକୁ ବିଶ୍ୱାସ କରିବନି, ଏ କଥାକୁ ତମେ ମାନିବନି? ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ସିଆ, ମୁଁ ଏବେ ଏ ଦି ଜଣକୁ ତ କେବେ ବି ଛାଡ଼ିବିନି ଆଉ ଏ ଦି ଜଣଙ୍କୁ ଆଜି ମୁଁ କେବେ ବି ଛାଡ଼ିବିନି, ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ଆମକୁ ପ୍ଲିଜ୍ ତମେ ଥରେ ବିଶ୍ୱାସ କରିବା ପାଇଁ ଚେଷ୍ଟା କର ଆଉ ଆମେ କେବେ ହେଲେ ବି ଏମିତି କାମ କରିବୁନି ଆଉ ମମ୍ ତ କେବେ ବି ଏମିତି କାମ କରିବେନି, ଏମିତି କହିକି ଏପଟେ ଚିକି ତାଙ୍କର ରିକ୍ୱେଷ୍ଟ କରିଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, କାମିନୀ, ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଆଉ ଚିକି ବୋଉ ମାକୁ ଏବଂ ଯଶୋଦାକୁ କାହିଁକି ସନ୍ଦେହ କରୁଛ? ଆଉ ଏ ମିଛେ ହିଁ ଏସବୁ କରିଛି, ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ତମେ ଚୁପ୍ ରୁହ ଆଉ ଆଜି ତମେ ମତେ କିଛି ବି କହିପାରିବନି ଆଉ ଏମିତିରେ ବି ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ଏ ଦି ଜଣ ଚିକି ଏବଂ ଏ ଯଶୋଦା ନିଜର କାମ ହାସଲ କରିବା ପାଇଁ ସେ କିଛି ବି କରିଦେଇ ପାରନ୍ତି, ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଯଶୋଦାକୁ ଏବଂ ଚିକିକୁ। ବା ସେତିକିବେଳେ ଏପଟେ ଅନୁଜଙ୍କର ହୋସ ଫେରି ଆସିଛି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କାମିନୀକୁ କହୁଛନ୍ତି, ମା, ତମେ ଏକଦମ ଭୁଲ କହୁଛ ଆଉ ଏବଂ ଯଶୋଦା କେବେ ହେଲେ ବି ଏମିତି କାମ କରିପାରିବେନି ଆଉ ଏ କାମ ତ କେବଳ ଜଣେ ହିଁ କରିପାରିବ ଆଉ ଆଗରୁ ସେ ମଧ୍ୟ ଏମିତି ବହୁତ ହି କରିଛି ଆଉ ଏଇଟା ତା ପାଇଁ କିଛି ବି କଥା ନୁହଁ, ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଅନୁଜ, ତମେ କାହାକୁ କହୁଛ ଆଉ ତମର ଏପରି ଅବସ୍ଥା ପାଇଁ କିଏ ଦାୟୀ? ବା ସେତିକିବେଳେ ଏପଟେ ରୋହିତ ତାଙ୍କର କାମିନୀକୁ କହୁଛନ୍ତି, ଆଇ, ଏବେ ଦେଖିବ ମତେ ହିଁ ସବୁ କିଛି ଦୋଷ ଦେବେ ବାବା ବି, ଏମିତି କହିକି ଏପଟେ ରୋହିତ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ରୋହିକୁ ଏବଂ କହୁଛନ୍ତି, ତତେ କ'ଣ ଏସବୁ ଦୋଷ ଦେବି, ତୁ କ'ଣ ଜାଣିପାରୁନୁ? ଆଉ ଏସବୁ ତୁ ନିଜ ହାତରେ କରୁଛୁ, ତାପରେ ବି ଏବେ ତୁ ଭଲ ଏବେ ଭଲେଇ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଅନୁଜ ଏମିତି ହିଁ କିଛି କରିବେ? ଯଦି ସତରେ ଏବେ ଅନୁଜ ସବୁ କିଛି ସତ କହିଦିଅନ୍ତି ପୁରା ପରିବାର ସାମ୍ନାରେ ରୋହିର, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks much, love, take care, bye bye.